ଓଡ଼ିଶାର ବିକାଶ ଚିତ୍ର ନାହିଁ କନ୍ଧମାଳବାସୀଙ୍କ ପାଇଁ। ଆଜି ବି ନିରୀହ ଆଦିବାସୀମାନେ ବନବାସ ଜୀବନ ବିତାଉଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ତାଞ୍ଜୁଗିଆ ପଞ୍ଚାୟତ ନିକଟସ୍ଥ ଡୁବୁରି ଗ୍ରାମବାସୀ। ଗ୍ରାମରେ ପ୍ରାୟ 30 ଘର, 200 ପରିବାର ଲୋକେ ଦୀର୍ଘଦିନ ଧରି ବସବାସ କରିଆସୁଥିଲେ ମଧ୍ୟ ଏଯାଏଁ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଦେଖିବାକୁ ମିଳିଛି। ନା ପିଇବା ପାଣି, ନା ରାସ୍ତା, ଏମିତିକି ବିଦ୍ୟୁତ୍। ଲାଗେ ଯେମିତି ଏସବୁ ସାତ ସପନ। ଡୁବୁରି ଗ୍ରାମର ମୁଖ୍ୟ ସମସ୍ୟା କହିଲେ ରାସ୍ତା, ପାନୀୟ ଜଳ ଓ ବିଦ୍ୟୁତ୍। ମେଡିକାଲ ସେବା ଓ ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବାକୁ ହେଲେ 8 କିଲୋମିଟର ପାଦଚଲା ରାସ୍ତା ଗଲେ ଯାଇ ଆମ୍ବୁଲାନ୍ସ ସେବା ମିଳିଥାଏ। ପାଦରେ ଚାଲିବା ପାଇଁ ମଧ୍ୟ ସୁବିଧା ନଥିବାରୁ ଗାଁ ଲୋକେ ଏକତ୍ରିତ ହୋଇ ବୁଢ଼ାଠାରୁ ଆରମ୍ଭ କରି ଛୋଟ ପିଲାମାନେ ଅସ୍ଥାୟୀ ରାସ୍ତା କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଗାଁର ସମସ୍ତ ଲୋକ ମିଳିମିଶି ନିଜର ଆବଶ୍ୟକତାକୁ ପୂରା କରିବାରେ ଅଣ୍ଟା ଭିଡ଼ିଛନ୍ତି। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଗାଁ ଲୋକେ ଏକତ୍ରିତ ହୋଇ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଯଦି ରାସ୍ତା ନିର୍ମାଣ ନ ହୁଏ, ଭୋଟ ଭିକ୍ଷା କରିବାକୁ ଆସୁଥିବା ନେତା ମନ୍ତ୍ରୀମାନଙ୍କୁ ଠେଙ୍ଗା ଧରି ବାଡ଼େଇବୁ ବୋଲି ମଧ୍ୟ ମତ ପ୍ରକାଶ କରିଛନ୍ତି। ବାକି ରହିଲା କେବେ ସରକାର ଏସବୁ ସମସ୍ୟାକୁ ଦୃଷ୍ଟି ଦେବେ, ସେ ଅପେକ୍ଷାରେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।